ପ୍ରଥମ ଥର ମୁଁ ଏମିତି କ'ଣ ଦେଖିଲି ଯେ ମୁଁଆଶ୍ଚର୍ଯ୍ୟ ହେଇଗଲି। ହର ହର ମହାଦେବ। ମୋର ଆଉ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ରେକଫାଷ୍ଟ ମିସ୍ ହେବାର କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ବ୍ରେକଫାଷ୍ଟ ଖାଇବା ସମୟରେ ହିଁ ଭାଇ ଖାଲି ବାର ବାର କଲ୍ କରୁଛି କି ମୋ ଡ୍ୟୁଟି ସରିଲାଣି, ଆସିକି ମୋତେ ନେଇଯା। ଭାଇକୁ ଡ୍ୟୁଟିରୁ ନେଇ ଆସି ତାପରେ ମୁଁ ଗୋଟେ ପଇଡ଼ ପିଇଦେଲି। ପଇଡ଼ର ନାଡ଼ ଗୁଡ଼ାକ ବହୁତ ଟାଣ। ମୁଁ ଚାମଚରେ କାଢ଼ିବାକୁ ଚେଷ୍ଟା କରୁଛି, ଚାମଚ ବି ବଙ୍କା ହେଇଯାଉଛି। ନନଭେଜ୍ ଖାଇବାର ଲୋଭରେ ଦେଖୁନାହାନ୍ତି, ମୁଁ ଗୋଟେ ଆଇଟମ୍ରେ ବି କେମିତି ଖାଇଦେଉଛି। ପିଉସୀଙ୍କ ପୋଖରୀରେ ମାଛ ଧରୁଛନ୍ତି ତ ମୁଁ ତାଙ୍କ ଘରକୁ ଗଲି ମାଛ ଆଣିବା ପାଇଁ। ଦେଖିଲା ବେଳକୁ ପୋଖରୀରେ ଲୋକ ମାଛ ଧରୁଛନ୍ତି, ତ ମୁଁ ବି ସେଇଠି ଦେଖିବାକୁ ପଳେଇ ଆସିଲି କି ମାଛ କେମିତି ଧରୁଛନ୍ତି। ମାଛ କେମିତି ଧରୁଛନ୍ତି ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଏଇ ଜାଲି ଭଳିଆଟା ସେମାନେ ପାଣି ଭିତରେ ପକାଇ ଦେଉଛନ୍ତି। ତାକୁ କିଛି ସମୟ ପରେ ଉଠେଇ ଦେଲା ପରେ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ବଡ଼ ବଡ଼ ମାଛ ସେ ବାହାର କରୁଛନ୍ତି। ତ ଆଜି ପ୍ରଥମ ଥର ଦେଖିଲି ମାଛ ଏମିତି କାଢ଼ନ୍ତି ବୋଲି। ତ ଆପଣମାନେ କେବେ ଦେଖିଛନ୍ତି କି ନାହିଁ ମାଛ ଏମିତି କାଢ଼ନ୍ତି ବୋଲି, କମେଣ୍ଟ କରି କହିବେ। ଘରକୁ ଆସିଲା ପରେ ତାପରେ ମୁଁ ବୋଉଙ୍କୁ ଦେଇଦେଲି ମାଛ କାଟିବା ପାଇଁ। ତାପରେ ବୋଉ ମାଛ ଗୁଡ଼ା ସବୁ କାଟିଦେଲେ। ଯେଉଁଠି ଆମର ଚୁଲିଟା ବନା ହେଇଛି, ସେ ଜାଗାରେ ଆମର ଦିନବେଳେ ବହୁତ ଖରା ହୁଏ। ତ ବୋଉ କ'ଣ କଲେ ନା, ଗଛ ମୂଳରେ ଚୁଲି ବନେଇ ଦେଇକି ତାଙ୍କର ମାଛ ଫ୍ରାଏ କଲେ। ତାଙ୍କ ପାଖରେ ଠିଆ ହେଇକି ମୁଁ ବିଲେଇ ଭଳିଆ ଜଗିକି ଅନେଇଛି କି ବୋଉ କେତେବେଳେ ମାଛ ଭାଜି ସାରିବ, ମୁଁ ଗୋଟେ ଝାମ୍ପି ନେଇ ପଳେଇବି।